ମୁଁ କାହିଁ ସେବେ ବାଡ଼େଇଲିନି ଏ ଜୟନାରାୟଣ ମିଶ୍ରଙ୍କୁ, ଯେତେବେଳେ ସିଏ ଆମ ରାଜ୍ୟକୁ ଫାଟ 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 କରି ଭାଙ୍ଗିବା କଥା କହିଥିଲେ? ବିଜୁ ବାବୁଙ୍କୁ ଅନୁସରଣ କରିକି ତ କରିଥାନ୍ତେ, ସିଏ ବି ଖରାପ ଭାବିନଥାନ୍ତେ। ହଁ, ବିଜୁ ବାବୁ ତ କହିଥିଲେ, ମାଡ଼ଟା ଖାଇଲି, ଆଉ କ'ଣ ସେଇଆ କରିବାର ଥିଲା। 70 ବର୍ଷ ପଛକୁ ପଳଉଛି। ଇଏ ବ୍ୟକ୍ତି ସେଇଭଳି, ମାନେ ଯୋଉଟାକୁ ନିନ୍ଦା କରିବା କଥା ନିନ୍ଦା କର ଭାଇ। ତମେ ହଉଛ ଯିଏ ଓଡ଼ିଶାକୁ ଫାଟ କରିକି ଭାଙ୍ଗିବାକୁ ବାହାରିବା ବ୍ୟକ୍ତି, ତମେ ଆମକୁ ପାଠ ପଢେଇବ କୋଉଟା ଠିକ କୋଉଟା ଭୁଲ? ଯୋଉଟା ଭୁଲ ଭୁଲ। ଯଦି ଆପଣଙ୍କୁ ଲାଗୁଛି ଯୋଉଠି ଆପଣଙ୍କ ଏମଏଲଏ ଅଛନ୍ତି, ଯୋଉ କନଷ୍ଟିଚୁଏନ୍ସିରେ, ଯାଅ ବସିକି ବାଡେଇଲେ। ସେଠି କଣ ସବୁ ଅଫିସର କାମ କରୁଛନ୍ତି ବୋଲି ମାନେ ଅଛି? ଡେଫିନେଟଲି କରୁନଥିବେ, ଏମିତି 100% ରେକର୍ଡ। ଯାଅ ଗୋଟାକୁ ବାଡେଇକି ଦେଖେଇଲେ। ଆଉ ଏତେ ବଡ ବଡ ଗପିଲେ, ଯୋଉ ରାଜ୍ୟ ଭାଙ୍ଗିବାକୁ ଏଡେ ଭାବୁଛନ୍ତି, ଏତେ ଏତେ କିଛି କରି ପକେଇବେ, ଗଲେ ଗୋଟେ ଅଫିସରେ ବାଡେଇଲେ ଦେଖିବା। ସିଏ ଗୋଟେ କମାଣ୍ଡର, ଏୟାରଫୋର୍ସଠୁ ଧରି ସବୁଆଡେ କେତେ କଣ ପ୍ରାଇଜ ନ ପାଇଛନ୍ତି, କେତେ କଣ ଉପାଧି ନ ପାଇଛନ୍ତି। କିନ୍ତୁ ମୁଁ ଏ ଗୋଟେ ଜିନିଷ ଭୁଲିଗଲି ଯେ ଶ୍ରୀ ବିଜୁ ପଟ୍ଟନାୟକ କହିଛନ୍ତି, ମୁଁ କାହିଁ ସେବେ ବାଡେଇଲିନି ଏ ଜୟନାରାୟଣ ମିଶ୍ରଙ୍କୁ, ଯେତେବେଳେ ସିଏ ଆମ ରାଜ୍ୟକୁ ଫାଟ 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 କରି ଭାଙ୍ଗିବା କଥା କହିଥିଲେ? ବିଜୁ ବାବୁଙ୍କୁ ଅନୁସରଣ କରିକି ତ କରିଥାନ୍ତେ, ସିଏ ବି ଖରାପ ଭାବିନଥାନ୍ତେ। ହଁ, ବିଜୁ ବାବୁ ତ କହିଥିଲେ, ମାଡ଼ଟା ଖାଇଲି, ଆଉ କ'ଣ ସେଇଆ କରିବାର ଥିଲା। ବୋଧେ ସେଇ ମାଡ଼ଟା ତାଙ୍କୁ ବସିନି ବୋଧେ। ତ ସେଇ ଯଦି ସେଇଆକୁ ଆମେ ସୋସାଇଟି, ଆଜିକା ସୋସାଇଟି ଏଇଆକୁ ଗ୍ରହଣ କରିବା, ବିଜୁ ବାବୁ କୋଉ କଣ୍ଟେକ୍ସଟରେ କ'ଣ କହିଥିଲେ, ସେ ସମୟର ଯାହା ସ୍ଥିତି ଥିଲା କି ସେ ସମୟର ପୋଲିସ ଫୋର୍ସର କ'ଣ ମନୋବଳ ଥିଲା କି ଯାହା ବି ଲ ଅବାଇଡିଂ ଫୋର୍ସେସ୍ ଯାହା କୁହାଯାଏ କ'ଣ ଥିଲା, କ'ଣ ଗୋଟେ କହିଥିବେ ସେ କଣ୍ଟେକ୍ସଟରେ। ଯେମିତିକି ଶ୍ରୀ ମୋଦି ଆଜି ଯାହା ଅସୁବିଧା ହେଇଗଲେ ସାଙ୍ଗେ ସାଙ୍ଗେ ନେହେରୁଙ୍କ ପାଖକୁ ପଳଉଛନ୍ତି, 70 ବର୍ଷ ପଛକୁ ପଳଉଛନ୍ତି। ଇଏ ବ୍ୟକ୍ତି ସେଇଭଳି, ମାନେ ଯୋଉଟାକୁ ନିନ୍ଦା କରିବା କଥା ନିନ୍ଦା କର ଭାଇ। ତମେ ହଉଛ ଯିଏ ଓଡ଼ିଶାକୁ ଫାଟ କରିକି ଭାଙ୍ଗିବାକୁ ବାହାରିବା ବ୍ୟକ୍ତି, ତମେ ଆମକୁ ପାଠ ପଢେଇବ କୋଉଟା ଠିକ କୋଉଟା ଭୁଲ? ଯୋଉଟା ଭୁଲ ଭୁଲ। ଯଦି ଆପଣଙ୍କୁ ଲାଗୁଛି ଯୋଉଠି ଆପଣଙ୍କ ଏମଏଲଏ ଅଛନ୍ତି, ଯୋଉ କନଷ୍ଟିଚୁଏନ୍ସିରେ, ଯାଅ ବସିକି ବାଡେଇଲେ। ସେଠି କଣ ସବୁ ଅଫିସର କାମ କରୁଛନ୍ତି ବୋଲି ମାନେ ଅଛି? ଡେଫିନେଟଲି କରୁନଥିବେ, ଏମିତି 100% ରେକର୍ଡ। ଯାଅ ଗୋଟାକୁ ବାଡେଇକି ଦେଖେଇଲେ। ଆଉ ଏତେ ବଡ ବଡ ଗପିଲେ, ଯୋଉ ରାଜ୍ୟ ଭାଙ୍ଗିବାକୁ ଏଡେ ଭାବୁଛନ୍ତି, ଏତେ ଏତେ କିଛି କରି ପକେଇବେ, ଗଲେ ଗୋଟେ ଅଫିସରେ ବାଡେଇଲେ ଦେଖିବା। ଓଡ଼ିଶାବାସୀ ଆପଣଙ୍କୁ ଯଦି ଚପଲରେ ନ ବାଡେଇଛନ୍ତି, ଏଇଭଳି ବ୍ୟକ୍ତିକୁ ଚପଲରେ ମାଡ଼ ଖାଇବା ଲାୟକ ଏ ବ୍ୟକ୍ତିଟା? ଏ ବ୍ୟକ୍ତିର ନାଁ ବି ନବା କଥା ନୁହଁ। କିନ୍ତୁ ଯେହେତୁ କହିଛି, ଥରେ ସେ ଚେଷ୍ଟା କରୁନାହାନ୍ତି, ଯାହା କହୁଛନ୍ତି ସେୟା କରିକି ଦେଖାଉନାହାନ୍ତି।
ସେ ଗିରଫକୁ ନିନ୍ଦା ବିନା ଦୋଷରେ ଗିରଫ କରାଗଲା, କିନ୍ତୁ ସେ ମାଡ଼ ମାରିବାଟା ହେଲା ବିଜୁ ବାବୁଙ୍କ ତତ୍ତ୍ୱ, ଯେହେତୁ ବିଜୁ ବାବୁଙ୍କୁ ସେ ଅନୁସରଣ
ତ ଶୁଣନ୍ତୁ। ଆଉ ତ ବିଜୁ ବାବୁଙ୍କୁ ଯଦି ଅନୁସରଣ କରୁଥିଲେ, ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି କାହିଁ ଜଳଉଥିଲେ? ବିଜୁ ବାବୁଙ୍କ ନାଁ ଆଉ ତାଙ୍କ ନାମରେ ଯାହା ବି ଅଛି ଏୟାରପୋର୍ଟଠୁ ଧରି, ତାକୁ କାହିଁ ହଟେଇବାକୁ ଚେଷ୍ଟା କରୁଛନ୍ତି? ଏତେ ଭଲ ପାଉଛନ୍ତି ଯଦି ଶ୍ରୀ ବିଜୁ ବାବୁ ପଟ୍ଟନାୟକଙ୍କୁ, ବିଜୁ ପଟ୍ଟନାୟକ ତ ରାଜ୍ୟକୁ ଏକ କରିକି ରଖିଥିଲେ, ଇଏ କାହିଁକି ବିପରୀତ କଥା କହୁଛନ୍ତି? ସେ ତ କୌଶଳ କଥା କହିନଥିଲେ କେବେ। ତ ସେଲେକ୍ଟିଭ, ଆପଣଙ୍କ ଯୋଉଠି ଫାଇଦା ହବ। ଦେଖନ୍ତୁ, ଯୋଉଟା ଭୁଲ ଭୁଲ। ଜଗା ପ୍ରଧାନଙ୍କର ବ୍ୟକ୍ତିମାନେ ତାଙ୍କ ନାଁ ନେଇଛନ୍ତି, କ'ଣ କରିଛନ୍ତି, କାହିଁକି ବାଡ଼େଇଛନ୍ତି, ସେ ତ ନ୍ୟାୟପାଳିକା ପାଖରେ ଅଛନ୍ତି, ନ୍ୟାୟ ପ୍ରକ୍ରିୟାରେ ପହଞ୍ଚି ଗଲେଣି। ଏଇଟା ସ୍ୱାଭାବିକ। ଆପଣ କରିଥିଲେ ସେଇଆ ହେଇଥାନ୍ତା, ମୁଁ ଯାହା କରିଥିଲେ ସେଇଆ ହେଇଥାନ୍ତା। ଏଇଟା ଭିଡ଼ିଓ ରେକର୍ଡେଡ୍ ଅଛି, ପ୍ରୁଫ୍ ଅଛି, ଶହ ଶହ ବ୍ୟକ୍ତିଙ୍କ ସାମ୍ନାରେ ଅଛି। ଏଥିରେ କିଛି ଦୁଇ ମତ ନାହିଁ। ଏନକ୍ୱାରି ଏଷ୍ଟାବ୍ଲିଶ ହେଇଗଲାଣି, ସେମାନେ ନ୍ୟାୟ ମାନେ ପ୍ରୋସେସରେ ଅଛନ୍ତି। ବେଲ୍ ମିଳିବ, କେବେ ମିଳିବ, ସେ ତାଙ୍କର ଜଜ୍ ଡିସାଇଡ୍ କରିବେ। ଆମେ ତାପରେ ଜୁଡ଼ିସିଆରୀ ସିଷ୍ଟମ ଉପରେ ମୋର ଭରସା ଅଛି। ଭୁଲ ହେଇଛି ବୋଲି ତ ସେ ଯାଇଛନ୍ତି ଭିତରକୁ, ଦଫା ସେଇଭଳି ଲାଗି, ସେଇଭଳି କଥାବାର୍ତ୍ତା ହେଇଛି। ତ ଇଏ ଯିଏ ଆମ ରାଜ୍ୟକୁ ମାନିବାକୁ ରାଜି ନାହାନ୍ତି, ଯିଏ ଆମ ରାଜ୍ୟ ଗାନ, ଯୋଉ ଜାତୀୟ ସଙ୍ଗୀତ ଉପରେ ମାନେ ଅପମାନ କରିଛନ୍ତି ବାରମ୍ବାର, ତାଙ୍କ ପରିବାର ସହ ଅପମାନ କରିଛନ୍ତି, ଖାଲି ସେ ନୁହଁ, ଏ ବ୍ୟକ୍ତି ତାଙ୍କର ପିଲା ଛୁଆଙ୍କୁ ବି ଦେଖନ୍ତୁ ସେ କେମିତି ଅପମାନ କରୁଛନ୍ତି। ସେ ବ୍ୟକ୍ତିର କଥାକୁ ଆମେ ମାନିକି ଚାଲିବା? ଏଇଆ ଶିଖେଇଥିଲେ କି ସେ ବିଜୁ ପଟ୍ଟନାୟକ? ତ ଏଇଭଳି ବ୍ୟକ୍ତି ଖାଲି ନ୍ୟୁଜ୍ ନେବାକୁ ବ୍ୟସ୍ତ। ସେ ଚେଷ୍ଟା କରୁଛନ୍ତି କେମିତି ମତେ ତ ଆଉ କେହି ପଚାରୁନାହାନ୍ତି, ଦଳରେ ବି ପଚାରୁନାହାନ୍ତି ସେ। ମାନେ ଇଏ ଓଡ଼ିଶା ଭାଙ୍ଗିବା କଥା କହିଛନ୍ତି, ଫାଟ ଫାଟ କରିବାକୁ କହିଛନ୍ତି, ତାଙ୍କ ନିଜ ଦଳରେ ବି ଲୋକର ସମ୍ମାନ ନାହିଁ, ତ ମିଡିଆରେ କେମିତି ବସି ରହିବ?
ଦଳ କଥା କହିବାକୁ, ଦଳ ବି ସେ କାଲି କହିଛନ୍ତି ଯେ ଦଳ ଜାତୀୟ ବି ସଭାପତି ପଦ ତାହେଲେ ସଭାପତି ବି ନେବେନି।
ତମେ ଲାୟକ ନୁହଁ, ତମେ ସଭାପତି ହବା ଲାୟକ ନୁହଁ, ତ ଯାଚିବ କାହିଁକି? ତମେ ଲାୟକ ସେ ତାଙ୍କୁ ଦେଇକି ଦେଖୁନାହାନ୍ତି, ଆମ ପାଇଁ ବହୁତ ସୁବିଧା ହବ। ରାଜନୀତି ମାନେ ଆମେ ଅପୋଜିସନରେ ଅଛୁ, ଆମ ପାଇଁ ସୁବିଧା ହବ, ଏଇଭଳି ବ୍ୟକ୍ତିଙ୍କୁ ଦଉନାହାନ୍ତି। କରିକି ଦେଖନ୍ତୁ ତ, କରିକି ଦେଖନ୍ତୁ। ଅଣ ଓଡ଼ିଆ ବିହାରୀ ମାନଙ୍କୁ ଦେଇପାରିବେ କି? ଦେଇକି ଦେଖୁନାହାନ୍ତି, ବଢିଆ ହବ, ସୁବିଧା ବଢିଆ ହବ। ଏଇଭଳି ମିଶ୍ର ଯୋଉମାନେ ଆମ ରାଜ୍ୟକୁ ଭାଙ୍ଗିକି ଫାଟ ଫାଟ କରିବାକୁ ଚେଷ୍ଟା କରୁଛନ୍ତି, ଯୋଉ ଅଖଣ୍ଡ ଓଡ଼ିଶା ଯାହାକୁ ଆଜି ପର୍ଯ୍ୟନ୍ତ ଆମେ ଅଛୁ ଆଉ ଗର୍ବିତ ଅଛୁ, ତାକୁ ଭାଙ୍ଗିବାକୁ ଯିଏ ଚେଷ୍ଟା କରୁଛନ୍ତି, ସେଭଳି ଦେଇକି ଦେଖୁନାହାନ୍ତି। ଆପଣ ଯୋଗ୍ୟତା ହିଁ ନାହିଁ ଆପଣଙ୍କର। ତ ଆପଣ ସେଇ କନଷ୍ଟିଚୁଏନ୍ସିରେ କେମିତି ହଉ ଏଇଭଳି ବାଣ୍ଟିବା କଥା କହିକି ଆପଣ ଭୋଟ ବ୍ୟାଙ୍କ ଚାପିଛନ୍ତି। କାହିଁକିନା ସେ ଯେତେବେଳେ ତାଙ୍କ କୋଶଳ ଅଞ୍ଚଳ ଯୋଉଟାକୁ କୁହାଯାଏ, ସେଇଠି ଯାଇକି କହୁଥିବେ, ସେଇଠି ଆପଣଙ୍କୁ ବାହା ବାହି ମିଳିଯାଉଥାଇପାରେ, କିନ୍ତୁ ଆଉ କୋଉଠି ଆପଣଙ୍କୁ ଗ୍ରହଣ ମିଳିବ?
ଯାଇନି ବୋଲି ବି କହିଛନ୍ତି।
ବିଜେଡି ହେଉଛି ଗୋଟେ ଶୃଙ୍ଖଳିତ ଦଳ, ଆଉ ଏଭଳି ବ୍ୟକ୍ତି ଉପରେ ଟିପ୍ପଣୀ ଆମେ ବିଲକୁଲ ତାଙ୍କର କ'ଣ ମତ ଆମକୁ ନେଇକି କିଛି ମାଇନେ ହିଁ ରଖୁନି। ନିଜକୁ ଠିକ କର, ନିଜକୁ ଆମର ମାନେ ଯୋଉ ଓଡ଼ିଆ ସଙ୍ଗୀତ, ଯୋଉ ରାଷ୍ଟ୍ର ଗୀତ କି ରାଜ୍ୟ ଗୀତ ଯୋଉ, ତାକୁ ସମ୍ମାନ ଯିଏ ଦେଇପାରିନି, ମୁଁ ତାଙ୍କ ଉପରେ କ'ଣ ଟିପ୍ପଣୀ ଦେବି? କିନ୍ତୁ ଏଇଭଳି ବ୍ୟକ୍ତିକୁ ଶ୍ରୀ ବିଜୁ ପଟ୍ଟନାୟକ ଯାହା କହିଥିଲେ, ମାଡ଼ ଏଇଭଳି ବ୍ୟକ୍ତିଙ୍କୁ ବସେଇବାର ଥିଲା, ସେଇ ସମୟରେ ବସେଇବାର ଥିଲା। ସେବେ ବସେଇଥାନ୍ତେ, ଆଜି ପାଟି ବନ୍ଦ ହେଇକି ଥାନ୍ତା। ବସେଇଲେନି। ପୁଣି ସେଇ ଶ୍ରୀ ମାଝୀ କିଛି ତାଙ୍କୁ କିଛି ଆକ୍ସନ ନେଲେନି, ତାଙ୍କୁ କିଛି ବି କୁହାଗଲାନି, କିଛି ୱାର୍ଣ୍ଣିଂ ବି ଦିଆଗଲାନି, କିଛି ମିଡ଼ିଆରେ ଆସିକି ବ୍ରିଫିଂ ଦେଇଛନ୍ତି ନାଇଁ। ଆ ପରେ ଫର୍ଦର ଆମ ଓଡ଼ିଶାରେ ଯିଏ ବି ନେତୃତ୍ୱ ନେଉଛନ୍ତି ସରକାରୀ ଦଳରେ, ଏଇଭଳି ଭାଷା ଆମେ କାହା ପାଟିରୁ ଶୁଣିବୁ ନାହିଁ। ଏଇଭଳି ଚିନ୍ତାଧାରା ବି ଯାହାର ବି ଅଛି, ସେ ଚିନ୍ତାକୁ ହଟେଇ ଦିଅନ୍ତୁ। ଓଡ଼ିଶା ଅଖଣ୍ଡ ଓଡ଼ିଶା, ଆମେ ଫର୍ଦର କେବେ ଶୁଣିବୁ। ଏଇଭଳି ଯଦି ୱାର୍ଣ୍ଣିଂ ଦେଇଥାନ୍ତେ, ଏଇ ଚାପ ପକେଇଥାନ୍ତେ, ନାଇଁ ଏଇ ମନ ଭିତରୁ ବାହାର, ଏଇଭଳି ବ୍ୟକ୍ତି ଜୀବନ ସାରା ଚୁପ୍ ହେଇକି ବସିଥାନ୍ତେ। ନହେଲେ ଏଇଭଳି ତୁଚ୍ଛ କଥା ଆମେ ସାମ୍ନାରେ ଦେଖୁଛେ, ଟେକିକି ନଉଛନ୍ତି, କିଡନାପ କରିକି ନଉଛନ୍ତି, ବାଡ଼େଇକି ନଉଛନ୍ତି, ମାନେ ପୁରା ଚ୍ୟାଲେଞ୍ଜ କରିକି ନଉଛନ୍ତି। ପୁଣି ପରେ କହୁଛନ୍ତି ଆହୁରି ମାଡ଼ ହବ, ଚ୍ୟାଲେଞ୍ଜ, ମାନେ ଏଭଳି ଭାଷା ବି। ତାପରେ କହୁଛନ୍ତି ଏଇଟା କିଛି ନୁହଁ, ଆଗକୁ ଛାଡ଼ିଦିଅ। ମାନେ କ'ଣ ପୁରା ଗଣମାଧ୍ୟମ ଦେଖୁଛି ଆପଣଙ୍କୁ ଠିକ ଉଚିତ ଜବାବ, ଉଚିତ ଜାବଟା। କୋଉ ବି ଗୋଟେ ଇଲେକ୍ସନ ଆସୁ ଅଛି ତ ଆପଣଙ୍କ ଭିତରେ ତ ଗୋଟେ ବାଇ ଇଲେକ୍ସନ କରିପାରିବେ କି ଆଜିକା ଡେଟ୍ରେ? କୋଉ ବି ଗୋଟେ ଇଲେକ୍ସନ କରିକି ଦେଖେଇଲେ ଦେଖିବା, ଆପଣଙ୍କ ସେ ମତରୁ ଜାଣିଯିବା ଯେ ଆପଣଙ୍କ ସାଥିରେ କିଏ ଅଛନ୍ତି, ଆମ ସାଥିରେ କେତେ ଜଣ ଅଛନ୍ତି। ଖାଲି ଚ୍ୟାଲେଞ୍ଜ, ଏଇ ସରକାରୀ ଦଳ ଗୋଟେ ବାଇ ଇଲେକ୍ସନ ମୁଁ ଦେଖୁଛି, କୋଉ ବି ସେ ଛୋଟରୁ ଛୋଟ ଇଲେକ୍ସନ କରିକି ଟିକେ ଦେଖେଇଲେ ଦେଖିବା, କରିପାରିବେ ଆପଣ? ଦମ ଅଛି? ଘୁଞ୍ଚେଇବେ ସବୁ ଇଲେକ୍ସନ ଏନେ ଘୁଞ୍ଚେଇବେ, ଦମ ନାହିଁ। ସେ ଜାଣିଛନ୍ତି ତାଙ୍କୁ ଗ୍ରହଣ କରୁନାହାନ୍ତି।